ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ମନ୍ଦିର ବାହାରିଛୁ, ମନ୍ଦିର ଯିବୁ। ଆଜି ହେଲା ବୃଷ ସଂକ୍ରାନ୍ତି। ଆଜି ପୂଜା କରତେ ଏବେ ମନ୍ଦିର ବାହାରିଲୁ। ଆଉ ଚାଲନ୍ତୁ, ମନ୍ଦିରରେ କ'ଣ କେମିତି ପୂଜା କରୁଛୁ ଦେଖେଇବି ଆପଣମାନଙ୍କୁ।
ଏବେ ମୁଁ ମନ୍ଦିରକୁ ପଳେଇ ଆସିଲି।
ଆଜି ସଂକ୍ରାନ୍ତି ପାଇଁ ଆଜି ପୁରା ବିନା ପିଆଜ ରସୁଣ ସବୁ। ଏଠି ଡାଲମା କରିଦେଇଛି। ଆଉ ଏଠି ଦେଖନ୍ତୁ ଭର୍ତ୍ତାଟା, ଆଳୁ ବାଇଗଣ ଟମାଟୋ ଭର୍ତ୍ତା କରାହେଇଛି। ସେ ଡ୍ୟୁଟି ଗଲେ, ସେଥିପାଇଁ ମୁଁ ତରତରରେ ଆଜି ବେଶୀ କିଛି ଆଇଟମ୍ କରାହେଇନି। ଆଉ ଏଠି ଭେଣ୍ଡି ଆଳୁ ଭାଜିଛି, ଅରୁଆ ଭାତ ବସେଇଛି। ଅରୁଆ ଭାତ ହେଇଗଲା ପରେ ମୁଁ ଖାଇବି। ତାପରେ ଏବେ ଆଗେ ଝିଅକୁ ଖୁଆଇଦେବି। ଝିଅକୁ ଖାଇସାରିଲା ପରେ ତାପରେ ଝିଅକୁ ଆଗେ ଶୋଇ ଦେଇକି ମୁଁ ଖାଇବି, ନହେଲେ ମୋତେ ଖୋଇଦେବନି ସେ ଭଲ ନା। ଏଠି ଦେଖନ୍ତୁ କ'ଣ କରୁଛି ସେ, ଏଠି କ'ଣ କରୁଛି। ଧନ, କ'ଣ କରୁଛ? ନମ କର, ନମ ଭଲ କି ନା ନମ କରୁନ। ଏଠି କ'ଣ କରୁଛ? ସେଠି ମୁଁ ଫୁଲ ଦେଇଥିଲି ଏଠି ଠାକୁରଙ୍କୁ, ସେ ଫୁଲ ଆଉ ଚାଉଳକୁ ନେଇକି କ'ଣ କରୁଛି ସେ। ଭାତ ମୋର ଉତୁରି ପଡ଼ିଲା, ଭାତ ମୋର। 2 ଦିନ କ'ଣ ଟିକେ ବର୍ଷା ହେଲା, ତାପରେ ଆଜି କି ଖରା ଛାଡ଼ିଛି, ପୁରା ଜୋର ସୋରରେ ଖରା ଛାଡ଼ିଛି। ମନ୍ଦିର ଯାଇଥିଲୁ, ମୁଣ୍ଡ ପୁରା କ'ଣ ହେଇଗଲା ଚାଲି ଚାଲିକା। ଆଉ ବହୁତ ଜୋର ଖରା ଛାଡ଼ିଛି। ଆଉ ଏମିତି କରନ୍ତୁ, ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି ବି ମାନେ ମୋ ଭିଡ଼ିଓ କିଛି ବି ନୁହଁ। ଆପଣମାନେ ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ। ଧନ, କ'ଣ କରୁଛ? ମୋ ମାଟା କ'ଣ କରୁଛି ଏଠି? କ'ଣ କରୁଛ? କ'ଣ କରୁଛ? ଦେଖନ୍ତୁ କ'ଣ କରୁଛି। କିଏ କଥା କହିଲ? କିଏ କିଏ ଅଛନ୍ତି? ମାମା। ଆଉ ମାମା ପରେ ଏ କିଏ ସିଏ? ମାମା। ଆଉ ଇଏ କିଏ? ଇଏ କିଏ? କିଏ ସିଏ? ପ୍ରିୟା। ଆଉ ଏଇଟା କିଏ? ଇଏ କିଏ? ତମେ କିଏ? ତମ ନାଁ କହୁନ, ତମ ନାଁ କ'ଣ? ଅଞ୍ଜନା ନାୟକ। ଏଠି ଦେଖନ୍ତୁ, ଝିଅ ଶୋଇ ପଡ଼ିଛି, ଝିଅ ଶୋଇଲାଣି। ମୁଁ ଯିବି ଏବେ। ଝିଅ ତ ଶୋଇପଡ଼ିଲା, ମୁଁ ଚାଲିଲି ଖାଇବା ପାଇଁ। ଭୋକ ବି ଲାଗିଲାଣି ମୋତେ ଜୋରରେ। ମୁଁ ଯାଉଛି ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେବି। ଆଉ ଭିଡ଼ିଓ ଏଡ଼ିଟିଂ କରିବାର ବି ଅଛି ମୋର। ଭିଡ଼ିଓ ଏଡ଼ିଟିଂ କଲା ପରେ ତାପରେ ସନ୍ଧ୍ୟାବେଳକୁ ଭିଡ଼ିଓ ବି। ଖାଇସାରିଲି। ଦେଖନ୍ତୁ ବାସନ କେତେ ବାସନ ଏତିକି ପଡ଼ିଛି। ମୁଁ ଆକୁ ମାଜି ମୁଜା ଦେଇକି ଯିବି ଶୋଇବି। ଏବେ ସବୁ କାମ ସରିଲା ମୋର, ମୁଁ ଚାଲିଲି ଏବେ ଟିକେ ଶୋଇବା ପାଇଁ। ଝିଅ ତ ଶୋଇଲାଣି କେତେଟା ବେଳୁ। ଏବେ ସେ ଉଠା ପଡ଼ିବନି, ମୁଁ ଆଉ ଶୋଇପାରିବିନି। ମୁଁ ଚାଲିଲି ଶୋଇବା ପାଇଁ। ଶୋଇକି ଆମେ କେତେଟା ବେଳୁ ଉଠି ସାରିଲୁଣି। ଉଠିକି ଏବେ ସନ୍ଧ୍ୟା ବି ଦେଇସାରିଲିଣି। ତାପରେ ସନ୍ଧ୍ୟା ଦିଆ ସରିଲାଣି। ସଂକ୍ରାନ୍ତି, ସେଥିପାଇଁ ଟିକେ ସନ୍ଧ୍ୟା ଦିଆ ସରିଛି ସିଧା। ଆଉ ଏଠି ଝିଅକୁ କ୍ଷୀର ପିଆଇବି। କ୍ଷୀର ହର୍ଲିକ୍ସ ଗୋଳେଇ ଦେଇଛି, ଝିଅ ପିଇବ। ଆଉ ଝିଅ କ୍ଷୀର ହର୍ଲିକ୍ସ ପିଇଲା ବେଳକୁ ତାର ମେନ୍ କଥା କ'ଣ ହେଉଛି କହିଲ, ତାର କଫ ହେଇଯାଉଛି। ଏଠି 15-20 ଦିନ ହେଲା କ୍ଷୀର ହର୍ଲିକ୍ସ ସେ ପିଇ ନଥିଲା, ଆଜି ପିଉଛି। ଦେଖିବା କ'ଣ ହେଉଛି। ଚାଲ ଧନ, ପିଇବ କ୍ଷୀର ହର୍ଲିକ୍ସ? କ୍ଷୀର ହର୍ଲିକ୍ସ ପିଇବ? ହଉ, କ୍ଷୀର ହର୍ଲିକ୍ସ ପିଇଲେ ତାର ମାନେ କଫଟା ହେଇଯାଉଛି ତ, ଆଉ ସେ କ'ଣ କରିବ? ଆଉ ଚାଲ ଚାଲ ପିଇବ। ସେ ମୋବାଇଲ ଦେଖିଲେ ହିଁ ପିଇବ, ନହେଲେ ସେ ପିଇବନି। ମୁଁ ଏବେ ମୋବାଇଲ ଅଫ୍ କରିକି ତା କ୍ଷୀରଟା ପିଇଦିଅ। ପିଇ ଦେଇକି ତାପରେ ଆଜି ରାତି କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲ ଧନ, ନମ କର ଠାକୁରଙ୍କୁ। ନମ ନମ। ହଁ। ଆଜ୍ଞା, କଣ କହୁଛ?
ଏଠି ଦେଖନ୍ତୁ, ମୁଁ ରାତି ପାଇଁ ରୋଷେଇ କରିନେଇଯାଉଛି। ଝିଅ ପାଇଁ ଏଠି 4ଟା ଖଣ୍ଡ ରୁଟି ବନେଇ ଦେଉଛି।
ସେଠି ତମେ ଚଢିଛ ନା?
2ଟା ରୁଟି ଝିଅ ଖାଇବ, ଝିଅ ଖାଇବ, ଆଉ 2ଟା ରଖିଦେଇଥିବି ଆଉ ସକାଳ ପାଇଁ।
କଣ ଚଢିଥିଲ? ସେଠି ଚଢିଥିଲ।
ଆଉ ମୁଁ ଏଠି ଆଉ ସୋୟାବିନ୍ ତରକାରୀ କରିବି।
ଓହୋ, ଓହ୍ଲେଇ ଦଉଛି, ଓହ୍ଲେଇ ଦଉଛି, ବ୍ୟସ୍ତ ହୁଅନି ତମେ, ବ୍ୟସ୍ତ ହୁଅନି। ମୁଁ ଏଇ ରୁଟିଟା କରିସାରେ, ତାପରେ ଓହ୍ଲେଇବି। ଏଠି ମୁଁ ସୋୟାବିନ୍। ଆରେ ରୁହ ଟିକେ, ତମେ ତ ଖାଲି ବ୍ୟସ୍ତ ହଉଛ, ମୁଁ କଣ କରିବି? ଏଠି ସୋୟାବିନକୁ ମୁଁ ଧୋଇକି ନେଇଯାଇଛି। ସେଇଟାରେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା, ଲୁଣ ସବୁ ଆକୁ ଗୋଳେଇଦେବି। ଆଉ ବେସନ ଟିକେ ପକେଇଦେବି, ଚାମଚ ଭଳି, 1.5 ଚାମଚ ଭଳି ବେସନ ପକେଇଦେବି। ପକେଇକି ଆକୁ ଭଲ ଭାବରେ ଗୋଳେଇଦେବି। ଗୋଳେଇ ନେଲି। ତାପରେ କଡ଼େଇରେ ଟିକେ ଦେଇଦେବି ରିଫାଇନ୍ ତେଲ। ଏଠି ଏଇଭଳିଆ ମୋର ସୋୟାବିନ୍ ହେଇଯାଇଛି। ମୁଁ ଏଠି ମସଲା ଖାଲି ଅଳ୍ପ ଟିକେ ଟିକେ ନେଇଛି। କାଶ୍ମୀର ରେଡ଼୍ ଚିଲି, ଲୁଣ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ନେଇଛି। ଏଠି ଟମାଟୋ ଗୋଟେ, ତେଜପତ୍ର ଆଉ ଅଦା ଏଠି ନେଇକି ଆକୁ ମସଲା କରିଦେବି। ମସଲାକୁ ଖାଲି କୋରିକି ପକେଇଦେବି। ଆଉ ଆଳୁ ଫାଳୁ ତ କିଛି ସିଝା ହେଇନି, ଏମିତି ବନେଇଦେବି। ଆଉ କଡ଼େଇ ତାତିଗଲାଣି, ଏବେ ମୁଁ ଟିକେ ଖାଲି ତେଲ ଦେଇଦେଲି, 1.5 ଚାମଚ ଭଳି ଟିକେ ଦେଇଦେଲି। ତାପରେ ତେଜପତ୍ର ପକେଇଦେବି, ତାପରେ ଅଦା, ତାପରେ ଆକୁ ଆଉ ଟିକେ ପାଣି ପକେଇ ଗୋଳେଇ ଦେବି, ଗୋଳେଇ ଦେବା। ଏଠି ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝି ଯାଇଛି। ଏଇ ଟାଇମ୍ରେ ଆକୁ ପକେଇ ନେବି, କଷିଦେବା ଟିକେ ଭଲ ଭାବରେ ଘୋଡ଼େଇକି। ଏଠି ମୁଁ ପାଣି ଟିକେ ଦେଇଦେଲି। ଆକୁ ପୁରା ଜୁକଜୁକିଆ ଭଳିଆ କରିଦେବି। ଖାଲି ଟିକେ ଫୁଟିଗଲା ପରେ ବନ୍ଦ କରିଦେବି, ଆଉ କିଛି ପକେଇବାର ନାହିଁ। ଦେଇଦେବ। ଦେଖନ୍ତୁ, ପିଠା କରିଥିଲି ଆଉ ସୋୟାବିନ୍ ତରକାରୀ ଆଉ କ୍ଷୀର। ସୋୟାବିନ୍ ତରକାରୀ କେମିତି ଲାଗୁଛି?